ସନାତନ ଧର୍ମରେ ଚାରିଧାମର ବିଶେଷ ମହତ୍ତ୍ୱ ରହିଛି। ଚାରିଧାମ ଯାତ୍ରା କରିବାକୁ ସବୁ ଲୋକଙ୍କର ବେଶ ଆଗ୍ରହ ଥାଏ। ଏହି ଚାରିଧାମ ଯାତ୍ରା କଲେ କ'ଣ ପୁଣ୍ୟ ମିଳେ, ଆଜି ଆମେ ଆପଣଙ୍କୁ କହିବୁ। ବଦ୍ରିନାଥ ଧାମ, ଜଗନ୍ନାଥ ଧାମ, ଦ୍ୱାରିକା ଓ ରାମେଶ୍ୱରମକୁ ଭାରତର ଚାରିଧାମ ବୋଲି କୁହାଯାଏ। ତେବେ ପ୍ରଥମେ ଜାଣିବା ବଦ୍ରିନାଥ ଧାମ ବିଷୟରେ। ବଦ୍ରିନାଥ ଅଳକାନନ୍ଦା ନଦୀ କୂଳରେ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁଙ୍କ ନିବାସ ରହିଛି। ମାନ୍ୟତା ଅଛି, ଆଦିକାଳରୁ ଏହା ପବିତ୍ର ଧାମ ରୂପେ ପରିଚିତ ହୋଇଥାଏ। କୁହାଯାଏ, ଯେଉଁ ବ୍ୟକ୍ତି ବଦ୍ରିନାଥରେ ଥରେ ଦର୍ଶନ କରନ୍ତି, ତାଙ୍କୁ ଆଉ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ, ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଯାଏ। ବଦ୍ରିନାଥର କବାଟ ଶୀତ ଋତୁରେ ଦୀପାବଳିର ଦ୍ୱିତୀୟ ଦିନରେ ବନ୍ଦ କରାଯାଏ। ଏହାପରେ 6 ମାସ ଯାଏଁ ଏଠାରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ବଦ୍ରିନାଥ ଓ କେଦାରନାଥର କବାଟ ଖୋଲିବାର ତିଥି ଏପ୍ରିଲ ଓ ମେ ମାସ ମଧ୍ୟରେ ହୋଇଥାଏ। ଏହାର ଘୋଷଣା ବସନ୍ତ ପଞ୍ଚମୀରେ କରାଯାଇଥାଏ। ଏହାପରେ ଜାଣିବା ଜଗନ୍ନାଥ ଧାମ ପୁରୀ ବିଷୟରେ। ଜଗନ୍ନାଥ ଧାମ ପୁରୀ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ଧାମ ବୈଷ୍ଣବ ସମ୍ପ୍ରଦାୟ ସହ ଜଡ଼ିତ। ଏହି ମନ୍ଦିରରେ ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ କରିଥାନ୍ତି। ଏଠାରେ ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ରଥଯାତ୍ରା ପାଳନ କରାଯାଏ। ଏହି ଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ଯାଏଁ ଚାଲିଥାଏ। ଏବେ ଜାଣିବା ରାମେଶ୍ୱରମ ବିଷୟରେ। ଏହି ଧାମ ତାମିଲନାଡୁ ରାଜ୍ୟର ରାମନାଥପୁରମ ସିଲେରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାନ ପ୍ରଭୁ ଶ୍ରୀରାମ ବନବାସ ସମୟରେ କରିଥିଲେ। ଉତ୍ତର ଭାରତ ମଧ୍ୟରେ ଯେଉଁ ମହିମାକାଶୀ ଧାମ ଅଛି, ଦକ୍ଷିଣରେ ରାମେଶ୍ୱରମ ମନ୍ଦିର ମଧ୍ୟ ଅଛି। ଏହି ସ୍ଥାନରେ ଭଗବାନ ରାମ ଲଙ୍କାକୁ ଯିବା ପାଇଁ ବାନର ସେନା ସହ ସେତୁର ନିର୍ମାଣ କରିଥିଲେ। ଶେଷରେ ରହିଲା ଦ୍ୱାରିକା ଧାମ। ଏହି ଧାମ ଗୁଜରାଟର ପଶ୍ଚିମ ଦିଗର ସମୁଦ୍ର କୂଳରେ ଅବସ୍ଥିତ। ଦ୍ୱାରକା ଧାମ ଭଗବାନ କୃଷ୍ଣଙ୍କ ନିବାସ ଅଟେ। ଏମିତି ମନାଯାଏ, ଭଗବାନ କୃଷ୍ଣଙ୍କ ପରେ ପ୍ରକୃତ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ତାହାର ଦୁଇଟି ଅବଶେଷ ରହିଛି। ଗୋମତୀ ଦ୍ୱାରିକାରେ ନଅଟି ଘାଟ ଅଛି। ଜନ୍ମାଷ୍ଟମୀରେ ଦ୍ୱାରକାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। Bureau report, Odisha Bhaskar.